ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର 50 ଡେଜ୍ 50 ବ୍ଲଗ୍ର ଡେ ନମ୍ବର 25କୁ। ତ ହଁ ଭାଇ ମାନେ, ଲେଟ୍ରେ ଖାଉଛୁ ବୋଲି ସେୟା ଦେଖାଉଛି। ତ ବାସ୍ ଅଟୋ ଧରିଲୁ, ଯେଉଁ ଉଜ୍ଜୈନ ତ ଆସୁଛୁ, ବୁଲାବୁଲି ତ କରିବୁ, ତ ଅଟୋ ଧରିଲୁ, ବାସ୍ ବୁଲିଲୁ, ଷ୍ଟାର୍ଟ କଲୁ। ଆଉ ବାହାରେ ଦେଖାଗଲା ଗୋଟେ ମନ୍ଦିର ବାହାରେ ଆମର ଗୋଟେ ବଡ଼ ହାତୀରେ ଭାଇ, ତାଙ୍କୁ ଟାଟା କରିକି ଆମେ ଚାଲିଲୁ ମନ୍ଦିର ଆଡ଼େ। ତ ଭାଇମାନେ, ଏଠି କୃଷ୍ଣ ଭଗବାନ ତାଙ୍କୁ 64 ବିଦ୍ୟା ପାଇଥିଲେ। ତ ସେଇଠିକି ଗଲୁ, ସେଠି ଟିକେ ବୁଲାବୁଲି କଲୁ। ବୁଲାବୁଲି କରିକି ଟିକେ ଏକ୍ସପ୍ଲୋର୍ କଲୁ ଏଠି କ'ଣ ଦେଖାଯାଉଛି। ମନ୍ଦିର ଫନ୍ଦିର ଗଲୁ, ସବୁ ଭଲସେ ଏକ୍ସପ୍ଲୋର୍ କଲୁ। ଆଉ ଏଇଠି ସବୁ ଗୋଟେ ଗୋଟେ କରି ଲେଖା ହେଇଛି, ସେ କ'ଣ କ'ଣ ବିଦ୍ୟା କେମିତି ସବୁ ନେଇଥିଲେ, ସେଗୁଡ଼ା ସବୁ ଲେଖା ହେଇଛି। ତାପରେ ପୁଣି ଅଟୋ ବସିଲୁ ଆଉ ବାହାରି ପଡ଼ିଲୁ ଆଉ ଗୋଟେ ଆଡ଼େ। ଭାଇମାନେ କୁହନ୍ତୁନି, ଏଇଠି ମାନେ ଯେଉଁ ଗରମ। ତାପରେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ଜାଗାରେ। ଏ ଭାଇ ଆମକୁ ସେ ମନ୍ଦିର ବିଷୟରେ ପୁରା ଡିଟେଲ୍ସରେ ବୁଝାଉଛନ୍ତି। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ମଙ୍ଗଳନାଥ ମନ୍ଦିରରେ, ଯେଉଁଟାକି ୱାର୍ଲଡ଼ର ଗୋଟିଏ ଅଛି, ସେଇଟା ପୁଣି ଉଜ୍ଜୈନରେ। ତ ସେଠିକି ଯିବା ତ ମଷ୍ଟ। ବାସ୍ କିଣିଲୁ ଭୋଗ ଟିକେ ଆଉ ବାବାଙ୍କ ଦର୍ଶନ କଲୁ, ବାବାଙ୍କର ଆଶୀର୍ବାଦ ନେଲୁ, ସେଠି ବି ଗୋଟେ ପୂଜା କଲୁ। ତ ତାପରେ ଆମେ, ଓ ଭାଇ, ଏଇଟା ଦେଖି ଆପଣମାନେ କିଛି ଭୁଲ ଭାବିବେନି, ଆମେ ଆସୁଛୁ କେଉଁଠିକି ଆସୁଛୁ ଆପଣ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ। ତ ବାସ୍ ସବସ୍କ୍ରାଇବ୍ ମାରିକି ରଖିଥାନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ।